ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଶୁଭ ସକାଳ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସକାଳେ ଗାଈମାନଙ୍କୁ ସଜାଡ଼ିକି ଖାଇବାକୁ ଦେଇଦେଲି। ଗାଈମାନେ ଖାଇସାରିବା ପରେ କୁଣ୍ଡ କାଢ଼ି ଦେଇକି ଗାଈମାନଙ୍କୁ ଆଣିକି କୁଟା ଖାଇବାକୁ ଦେଇଦେଲି। ଗାଈମାନଙ୍କୁ କୁଟା ଖାଇବାକୁ ଦେଇସାରିବା ପରେ ମୁଁ ବାଡ଼ିକୁ ଆସିଲି ହେରି ଝୁଡ଼ି ଧରିକି କାକୁଡ଼ି ନେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କାକୁଡ଼ି ହେଇଛି, ତୋଳିଦେଲି। ଗୋଟି ଗୋଟି କରି କାକୁଡ଼ି ତୋଳିକି ସବୁ ଝୁଡ଼ିରେ ରଖିଦେଲି। 2 ମାସ ତଳେ କାକୁଡ଼ି ଗଛ ଲଗେଇଥିଲି। ଦେଖନ୍ତୁ କେତେ ସୁନ୍ଦର କାକୁଡ଼ି ହେଇଛି ଆମ ବାଡ଼ିରେ। ଆଗକୁ ମୁଁ କାକୁଡ଼ି ଗଛ ଲଗେଇବା ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ସେପଟୁ କାକୁଡ଼ି ତୋଳି ସାରିବା ପରେ ଏପଟକୁ କାକୁଡ଼ି ନେବା ପାଇଁ ଆସିଲି। ଏଠି ଗୋଟେ ବଡ଼ କାକୁଡ଼ିଟେ ହେଇଥିଲା, ତୋଳିଦେଲି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର କାକୁଡ଼ି ହେଇଛି। କାକୁଡ଼ି ତୋଳି ସାରିକି ଶାଗ ଆଣିବା ପାଇଁ ଆସିଲି। ଶାଗ ତୋଳିଦେଲି। ଶାଗ ତୋଳି ସାରିବା ପରେ ଘରକୁ ଆଣିକି ଆସିଲି। ବୋଉ ବାଡ଼ିରୁ ଛୁଇଁ ଶାଗ ତୋଳି ଦେଇଥିଲା, ମୁଁ ଲେଉଟିଆ ଶାଗ କାକୁଡ଼ି ତୋଳିଦେଲି। ସକାଳେ ଖେଚେଡ଼ି ସାଲାଡ଼ ବନେଇ ଦେଇଥିଲି, ଆମ୍ବୁଲ ପାଣିରେ ସାଲାଡ଼ ବନେଇ ଦେଇଥିଲି। ଦିଦିର ମୋର ମିଶିକି ଖାଇ ଦେଇଥିଲୁ। ଖାଇସାରିବା ପରେ ଭାତ ବସେଇ ଦେଇଥିଲି। ଭାତ ବସେଇ ଦେଇକି ଶାଗ ଭାଜି ଦେଇଥିଲି। ଦିଦି ଛୁଇଁ କାଟି ଦେଇଥିଲା। ଶାଗ ବାଛି ସାରିବା ପରେ ଧୁଆ ଧୁଇ କରି ଶାଗ ଭାଜି ଦେଇଥିଲି। ରସୁଣ ଛେଚି ଦେଇଥିଲି ଶାଗରେ ପକାଇବା ପାଇଁ। ଲାଷ୍ଟରେ ରସୁଣ ପକାଇ ଦେଇଥିଲି। ଶାଗ ଭଜା ହେଇଗଲା। ଶାଗ କରିସାରିବା ପରେ ଗାଈମାନଙ୍କୁ ଆଣିକି ଖାଇବାକୁ ଦେଇ ଦେଇଥିଲି ଖରାବେଳେ। ପେଜ, ତୋରାଣୀ, ଚୋକଡ଼, ଚୁଡ଼ା ଗୁଣ୍ଡ ସବୁ ମିଶେଇକି ଗାଈମାନଙ୍କୁ ଖାଇବାକୁ ଦେଇ ଦେଇଥିଲି। ଗୋଳେଇ ଦେଲି ଗାଈମାନେ ଖାଇବେ ବୋଲି। ଗାଈମାନେ ଖାଇସାରିବା ପରେ ଗାଈମାନଙ୍କୁ କୁଟା ଖାଇବାକୁ ଦେଇଦେଲି। ଗାଈମାନଙ୍କୁ ଖାଇବାକୁ ଦେଇସାରିବା ପରେ ସମସ୍ତଙ୍କୁ ବାଢ଼ିକି ଖାଇବାକୁ ଦେଇ ଦେଇଥିଲୁ। ସମସ୍ତେ ଖାଇସାରିବା ପରେ ଦିଦିର ମୋର ମିଶିକି ଖାଇ ଦେଇଥିଲୁ। ଖାଇକି ଟିକେ ଶୋଇପଡ଼ିଥିଲି। 4ଟା ବେଳେ ଉଠିକି ଘର କାମରେ ଲାଗି ପଡ଼ିଥିଲି। ଡ୍ରେସ୍ ତୋଳି ଆଣିକି ଭାଙ୍ଗି ଦେଇଥିଲି।
ସବୁ ଶାଢ଼ୀ ଆଉ ଡ୍ରେସ୍ ଭାଙ୍ଗି ସାରିବା ପରେ ମୁଁ ନେଇକି ସଜାଡ଼ିକି ରଖିଦେଇଥିଲି। ତାପରେ ମୁଁ ବେଡ଼୍ ସାଇଜ୍ କରିଦେଇଥିଲି। ବେଡ଼୍ ସାଇଜ୍ କରିସାରିବା ପରେ ମୁଁ ଘର ଝାଡ଼ୁ କରିଦେଇଥିଲି। ସବୁ ଘର ଝାଡ଼ୁ କରିସାରିବା ପରେ ଅଗଣା ଝାଡ଼ୁ କରିଦେଇଥିଲି। ଅଗଣା ଝାଡ଼ୁ କରିସାରିବା ପରେ ଗୋବର କାଢ଼ି ଦେଇକି ଗୁହାଳ ଓଳେଇ ଦେଇଥିଲି। ଗୁହାଳ ଦୁଆର ସବୁ ଓଳେଇ ସାରିବା ପରେ ଅଳିଆକୁ ସବୁ ଟ୍ରେରେ ତୋଳି ଦେଇଥିଲି। ଅଳିଆ ତୋଳି ସାରିବା ପରେ ଗୋବର ଆଣିକି ଖତ ଗଦାରେ ଢାଳି ଦେଇଥିଲି। ଗୋବର ଖତ ଗଦାରେ ଢାଳି ସାରିବା ପରେ ଗାଈମାନଙ୍କୁ ଆଣିକି କୁଟା ଖାଇବାକୁ ଦେଇ ଦେଇଥିଲି। ଘରର ସବୁ କାମ କରିସାରିବା ପରେ ସନ୍ଧ୍ୟାବେଳେ ସନ୍ଧ୍ୟା ଧୂପ ଦେଇ ଦେଇଥିଲି। ସନ୍ଧ୍ୟା ଧୂପ ଦେଇସାରିବା ପରେ ଦୋକାନ ଆସିଲି। ଦିଦିମାନେ ସମସ୍ତେ ଦୋକାନରେ ବସିଥିଲେ। ଇଏ ମୋ ଖୁଡ଼ି। ଦୋକାନରେ ସମସ୍ତେ ମିଶିକି କିଛି ସମୟ ଗପସପ କଲୁ, ମଜାମସ୍ତି କଲୁ। ରାତିରେ ବାପା ଗାଈମାନଙ୍କୁ ଖାଇବାକୁ ଦେଇ ଦେଇଥିଲେ, ବୋଉ ଗାଈ ଦୁଇଁ ଦେଇଥିଲା। ରାତିରେ ହେଇଥିଲା ଭାତ, ଡାଲି, ସୋୟାବିନ୍ ତରକାରୀ। ବାପାଙ୍କୁ ବାଢ଼ିକି ଖାଇବାକୁ ଦେଇ ଦେଇଥିଲି। ବାପା ଖାଇସାରିବା ପରେ ଦିଦିର ମୋର ମିଶିକି ଖାଇ ଦେଇଥିଲୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, thank you for watching.